ଜୟ ଜଗନ୍ନାଥ। ଦେଖିପାରୁଥିବ, ମୁଁ ଏବେ ବିଲରେ ଅଛି। ଆଜି ଶ୍ରାବଣ ମାସ ଆସି ଦ୍ୱିତୀୟ ପାଳି ହେବାକୁ ବସିଲାଣି। ମାନେ ଏତେବେଳକୁ ରୁଆ ରୁଇ ବିଲରେ ପ୍ରାୟ ସରିବା ସରିବା ଲୋକଙ୍କର ହେଇଥାଏ। ମାନେ ଦେଖନ୍ତୁ, ବର୍ଷା ନାହିଁ, ଖାଲି ମେଘ ଉଠଉଛି, କିନ୍ତୁ ଟୋଟାଲ ବର୍ଷା ନାହିଁ ନା ବିଲରେ ପାଣି ନାହିଁ। ନାଳ ପାଣି ବି ଆସି ପହଞ୍ଚି ପାରୁନି। ନାଳ ପାଣି ବି ଏବେ ଆମର ଏଠିକି ଆସୁନି। ଏଇ ଯେଉଁ ଅଳ୍ପ ଅଳ୍ପ ଟିକେ ଯାଉଛି। ଲୋକମାନେ ଦେଖୁଥିବେ, କୋଉଠି ଗୋଟା ଗୋଟା କିଆରି ହଳ ଟୋଟାଲ ଦେଖିପାରୁଥିବେ। ଟୋଟାଲ କିଆରି ଚାଷ ଆଜି ମଧ୍ୟ ହେଇନି, ଖାଲି ଲୋକ ତଳି ପକେଇଛନ୍ତି। ଚାଷ କରିବା ପାଇଁ ଏତେ କଷ୍ଟ ହେଇଗଲା ଏଇଟା। ମାନେ ବର୍ଷା ହେଉନି ନା ଚାଷ କେମିତି ହେବ? ଆମ ମୁଣ୍ଡ ବି କାମ କରୁନି। ତଳି ପକେଇ ପାରୁନୁ। ଆସିକି ହେଲାଣି ଦେଖନ୍ତୁ, ଶ୍ରାବଣ ମାସ ଆସି ଅଧା ଅଧି ହେଲାଣି, ଆମେ ତଳି ପକେଇ ପାରୁନୁ। ବାହୁଡ଼ା ପୂର୍ବରୁ ତଳି ଫଳି ପଡ଼ିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତଳି ପକେଇ ପାରୁନୁ। କିଆରେ ପାଣି ନାହିଁ। ଜଗି ଜଗି ଟିକେ ପାଣି ପୁରଉଛୁ, ପାଣି ଟିକେ ଟିକେ ପଡ଼ୁଛି। ପାଣି ଅଳ୍ପ ଟିକେ ଟିକେ ଜଷ୍ଟ ପଇଛି କିଆରେ।